ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନଟି। ଆଉ ମୋ ସାଙ୍ଗରେ ଦୁଇ ଜଣ ବାଦଶାହ ଆସିଛନ୍ତି ଆଉ ଦୁଇ ଜଣ ଡନ୍ ଆସିଛନ୍ତି ମୋ ସାଙ୍ଗରେ। ଦେଖିଦିଅନ୍ତୁ ଡନ୍ ଦୁଇ ଜଣଙ୍କୁ। ଆସ, ଇଏ ହେଉଛନ୍ତି ଡନ୍ ଆଣ୍ଡ ବାଦଶାହ, ମୋ ସାଙ୍ଗରେ ଆସିଛନ୍ତି। ଟାଇମ୍ ହେଇଗଲାଣି, ଧୀରେ ଧୀରେ ସବୁ ଲୋକମାନେ ଆସୁଛନ୍ତି, ଗହଳି ବି। ଇଏ ହେଉଛନ୍ତି ମା ପ୍ରସିଦ୍ଧ ରାମଚଣ୍ଡୀ ମନ୍ଦିର। ଯିବା, କହିଦିଅ ଚାଲୋ।
ଚଲୋ। ପିଲା କହିବନି ଅଙ୍କଲ ଶିବ ଶିବ।
ନୟାଗଡ଼ ଜିଲ୍ଲା ମହିପୁର ଷ୍ଟେସନ ହେଉଛି ପଛପଟେ ରହିଛି। ତା ପୂର୍ବରୁ ଯିବା ପୂର୍ବରୁ ଏଠି ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି, ଯାହାକି ହେଉଛି ମା ରାମଚଣ୍ଡୀ ମନ୍ଦିର। ସେଠିକି ଆମେ ଆସି ପହଞ୍ଚି ସାରିଛୁ, ଭିତରକୁ ଯିବା। ବହୁତ ପ୍ରସିଦ୍ଧ ମନ୍ଦିର ଇଏ। ଭିତରକୁ ପହଞ୍ଚି ସାରିଛୁ। ମା ରାମଚଣ୍ଡୀ ମନ୍ଦିର, ନୟାଗଡ଼ ଜିଲ୍ଲା ମହିପୁର, ସେଇ ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନଟା ଆପଣ ଦେଖିପାରୁଥିବେ। ରେଲୱେ ଷ୍ଟେସନଟା ଠିକ୍ ସେଇଠି ରହିଛି। ତା ଅପୋଜିଟ୍ ଡିରେକ୍ସନ୍ ରହିଛି ମନ୍ଦିରଟା, ମା ରାମଚଣ୍ଡୀ ମନ୍ଦିର। ପିଲାମାନେ ଆଗୁଆ ଦେଇକି ସେ ଘଣ୍ଟି ଫଣ୍ଟି ବଜେଇ ସାରିଲେଣି। ଆମେ ଆ ଭିତରକୁ ଯିବା, ତାପରେ କ'ଣ ହେଉଛି, ମା କେମିତି ଅଛନ୍ତି ଦେଖିବା, ତା ବିଷୟରେ ଜାଣିବା। ମନ୍ଦିର ଭିତରକୁ ପଳେଇ ଆସିଛୁ। ସେ ମନ୍ଦିରର ଚତୁଃପାର୍ଶ୍ୱରେ ଏଇଭଳି କିଛି ଦୃଶ୍ୟ ରହିଛି। ସେ ବାହାର ପାର୍ଶ୍ୱଟା ଏଇଟା ମନ୍ଦିରର। ବାହାର ପିଲା ଦୁଇଟା ସେ ଘଣ୍ଟ ବଜାୟରେ ବ୍ୟସ୍ତ ରହିଛନ୍ତି। ଆସିଲେଣି ଆମ ବାଦଶାହ। ଚଷମା କୁଆଡ଼େ ଗଲା ତମର? ଚଷମା ଛାଡ଼ି ଦେଇକି ପଳେଇ ଆସିଛନ୍ତି। କୋଉଠି? ହଁ, ତମେ ଏଇଠି ଆସିଲ? ହଁ, ଏଇଠି ବି ମହାପ୍ରଭୁ ଅଛନ୍ତି। ତ ବହୁତ ସମୟ ହେଲା ବୁଲାବୁଲି ସରିଲାଣି, ପିଲାମାନଙ୍କୁ ଧରିକି ଆସିଥିଲି। ମା ରାମଚଣ୍ଡୀଙ୍କର ଦର୍ଶନ ହେଲା। ବହୁତ ପ୍ରସିଦ୍ଧ କାହାଣୀ ରହିଛି ଏଇ ମନ୍ଦିର ଭିତରେ। ବହୁତ ପ୍ରସିଦ୍ଧ ଠାକୁରାଣୀ ମନ୍ଦିରଟା ଇଏ। ପିଲାମାନେ ତ ସିଆଡ଼େ ଘଣ୍ଟ ବଜାୟରେ ବ୍ୟସ୍ତ ରହିଛନ୍ତି, ଆଉ ସେମାନଙ୍କୁ ଟିକେ ନେଇକି ପଳେଇ ଆସିଥିଲି। ପଟେ ରେଲୱେ ଷ୍ଟେସନ ବୁଲିଲୁ, ପୁଣି ମା ରାମଚଣ୍ଡୀଙ୍କ ପୀଠରେ ଟିକେ ଦର୍ଶନ ହେଲା। ଏଠୁ ଲୋକ ସଂଖ୍ୟା ତ ବେଶୀ ନାହିଁ, ଯେହେତୁ ଉପରବେଳା ଟାଇମ୍ ହେଲାଣି, ଲୋକମାନଙ୍କ ସଂଖ୍ୟା ଯିବା ଆସିବା ବହୁତ ଟିକେ କମ୍ ରହୁଛି। ଉପରବେଳା, ସକାଳବେଳା ଟାଇମ୍ ବହୁତ ଭିଡ଼ ତ କହିଲେ ବି ଚଳିବନି, କିନ୍ତୁ ନର୍ମାଲ୍ ଯେତିକି ଲୋକ ଆସିବା କଥା ଗୋଟେ ମନ୍ଦିର ଭିତରକୁ, ସେମିତି ଲୋକମାନେ ଆସନ୍ତି। ଭୀଷଣ ଖରା ହେଉଛି ଏଠି। କିଛି ସମୟ ପାଇଁ ଶୋଇପଡ଼ିବ ବୋଲେ ଆରାମ ହେଇଯିବ ବୋଲି ଭାବୁଛି ମୁଁ ଏଠି। ଆରାମ ନହେଲେ କି ଆର ରୋଡ଼ ବହୁତ ଗାଡ଼ି ଯିବା ଆସିବା କରୁଛନ୍ତି। ରେଲୱେ ଷ୍ଟେସନକୁ ବର୍ତ୍ତମାନ ପହଞ୍ଚିଯିବା ଆମେ। ଏଇ ସାବାସ।
ଦେଖ, ଚାଲ।
ଚାଲ।
ଦେଖୁଛି।
ଏଇଟା ଦେଖିଲ, ରେଲୱେ ଷ୍ଟେସନ ଦେଖିଲ, କୋଉଠି ଷ୍ଟେସନ ଅଛି?
ଏଇଠି।
ଉପରୁ ଦେଖ, ଉପରୁ ଦେଖ। ଚଲୋ।
ଚଲୋ।
ଏଇଟା ରୋଡ ଦେଖ, ଏପଟେ, ଏପଟେ, ସେପଟେ। ହଁ, ଚଲୋ। ଏଥର ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନଟି। ଆଉ ମୋ ସାଙ୍ଗରେ ଦୁଇ ଜଣ ବାଦଶାହ ଆସିଛନ୍ତି ଆଉ ଦୁଇ ଜଣ ଡନ୍ ଆସିଛନ୍ତି ମୋ ସାଙ୍ଗରେ। ଦେଖିଦିଅନ୍ତୁ ଡନ୍ ଦୁଇ ଜଣଙ୍କୁ। ଆସ, ଇଏ ହେଉଛନ୍ତି ଡନ୍ ଆଣ୍ଡ ବାଦଶାହ, ମୋ ସାଙ୍ଗରେ ଆସିଛନ୍ତି। ଆଉ ଏମାନଙ୍କ ସାଙ୍ଗରେ ଆମେ ବୁଲିଯିବା କୁଆଡ଼େ? ରେଲୱେ ଷ୍ଟେସନ। ଚଲ, ହପଟେ ବୁଲିଯିବା। କୁଆଡ଼େ ଯିବା? ଚାଲ, ବାଦଶାହ ଆଉ ଡନ୍ ନାଇଁ କି? ଚଲ ଷ୍ଟେସନଟା।
ଚାଲ।
ଚାଲ କଲି। ଇଆଡ଼େ ନେଲ, ଇଆଡ଼େ ନେଲ। କ'ଣ କରୁଛୁ ସେଠି? ଟୁଂ ଟୁଣୁଂ।
ଆର ବର୍ଷ ଆମେ ଟ୍ରେନରେ ବସିଥିଲୁ।
ବସିଥିଲ? ଟାଇମ୍ ହେଇଗଲାଣି, ଧୀରେ ଧୀରେ ସବୁ ଲୋକମାନେ ଆସୁଛନ୍ତି। ଗହଳି ବି ବିଶେଷ କିଛି ନଥିଲେ ବି, କିନ୍ତୁ ଜାଗା ଅନୁସାରେ ଯେତିକି ଦେଖିଲେ ବହୁତ ଭଲ ଗହଳି ବି ଅଛନ୍ତି ଏଠି। ଆଉ ଟ୍ରେନ୍ ଗୋଟେ ଠିଆ ହେଇଛି ଏଠି, ଆପଣ ଦେଖିପାରୁଥିବେ, ପଛପଟେ ଗୋଟେ ଟ୍ରେନ୍ଟେ ଠିଆ ହେଇଛି ଆଉ କିଛି ଲୋକ ମଧ୍ୟ ଏଠି ରହିଛନ୍ତି। ଟ୍ରେନ୍ଟା ବେଶୀ ବଡ଼ ନୁହେଁ, ଷ୍ଟେସନଟା ବେଶୀ ବଡ଼ ନୁହେଁ। ଆଉ ତଥାପି ଆସିଲୁ ଏଇଟା ବୁଲାବୁଲି ଟିକେ କରିବା ପାଇଁ। ଆଉ କ'ଣ ତଡ଼ାତଡ଼ି ହେଉଛ? କିଏ କହୁଛି କରୁଛ? ହଁ, ଖେଳ। ହଉ, ଗୋଟେ ଗୀତ ବୋଲିଦିଅ।
ବୁଲେଇ ଦେବି, ବୁଲି ବୁଲି ଦେଖିବୁ।
ଚମକି ଯିବୁ।
ଟିଙ୍ଗ ଟିଙ୍ଗ, ବହୁତ ବଢ଼ିଆ ଗୀତ ଗାଉଥିଲା। ରେଲୱେ ଷ୍ଟେସନ ଆସିଲା ତାର ଦିଲଖୁଶ କରୁଛି ଆମର ବାଦଶାହ। ଚାଲ, ଆଗକୁ ଯିବା ଆଉଥରେ, ସେଠି ଟିକେ ଟ୍ରେନ୍ ଫେନ୍ ଟିକେ ଦେଖିକି ପଳେଇ ଆସିବା ନା କ'ଣ କହୁଛ ହିରୋ? ହଉ ଚାଲ। ହଁ ଅଙ୍କଲ, କୁହ। ଏଠି ପାଖାପାଖି ପହଞ୍ଚିଗଲୁ। ଷ୍ଟେସନରେ ସବୁ ପ୍ରକାର ଟିକେଟ୍ ଫିକେଟ୍ ଏଠି କଟାଯାଏ। ଟିକେଟ୍ କାଉଣ୍ଟର ଇଏ। ପହଞ୍ଚି ସାରିଛୁ। ସୁନ୍ଦର ହେଇଛି ଜାଗାଟା। ଏଟା ପାଣି ସରିଯିବ ସବୁ ତ। ଜଣେ ଡନ୍ ଆଉ ଜଣେ ବାଦଶାହ ହେଲା ବେଳକୁ ଦି ଜଣ ଯାକ ପାରିବୁନି ବୋଲେ ବିଲକୁଲ। ଚାଲ ଚାଲ ଚାଲ, ହଁ, ଟ୍ରେନ୍ ଦେଖିବା, ସିଆଡ଼େ ଯାଇକି ବୁଲି ଦେଇକି ଆସିବା ଭାରି। ଚାଲ ଚାଲ। କ'ଣ କରିବା କହିଦିଅ।
ଟ୍ରେନ୍ ଦେଖିବା।
ଟ୍ରେନ୍ ଦେଖିବା, ହଁ ଠିକ୍ ଅଛି।
ଚାଲ, ଟ୍ରେନ୍ ଉପରେ ବସିବା।
ରେଲୱେ ଷ୍ଟେସନ ଦେଖିଦେବା।
ଚାଲ, ଟ୍ରେନ୍ ଉପରେ ବସିବା।
ବସିବା, ହଉ, ଟ୍ରେନ୍ ଭିତରେ ବସିବା। ଏବେ ଟ୍ରେନ୍ ଠିଆ ହେଇଛି, ଆଉ ଟିକେ ପରେ ବସିବା ଆମେ, ହେଲା।
ଟ୍ରେନ୍ ଚାଲିଲା, ଆମେ ବଇବା।
ଯିବା କହିଦିଅ, ଚାଲ।
ଚଲୋ ଚଲୋ।
ଚલો, ଆସ, ଇଆଡ଼େ ଯିବା, ଆସ। ଦେଖି ଯାଉଛ ଆମେ ଟ୍ରେନ୍। ତମେ ଆଗରେ ଚାଲୁନ, ଇଆଡ଼େ ଚାଲୁନ, ଇଆଡ଼େ ଚାଲୁନ। କେତେ ଲୋକ ଅଛନ୍ତି। ଟ୍ରେନରେ ବସିବା ଆମେ।